କାର୍ତ୍ତିକ ମାସର ଶେଷ ଦିନକୁ ଦୀପାବଳି ଭାବେ ପାଳନ କରାଯାଏ। ପୁରାଣ ମାନ୍ୟତା ଅନୁସାରେ ଏହି ଦିନ ଦେବଦେବ ମହାଦେବ ତ୍ରିପୁରାସୁରକୁ ବଧ କରିଥିଲେ ଓ ଦେବତାମାନଙ୍କୁ ସ୍ୱର୍ଗକୁ ପଠାଇଥିଲେ। ଦେବତାମାନେ ସ୍ୱର୍ଗ ପାଇବା ଖୁସିରେ ଏଦିନ ଦୀପାବଳି ପର୍ବ ପାଳନ କରିଥିଲେ। ଏହି ଦିନ କରାଯାଇଥିବା ବାସ୍ତୁ ଟିପ୍ସ ବିଶେଷ ଭାବେ ଲାଭଦାୟକ ହୋଇଥାଏ। ଦେବ ଦୀପାବଳିରେ କରନ୍ତୁ ଏସବୁ ଉପାୟ। ମାନ୍ୟତା ଅନୁସାରେ ଦେବ ଦୀପାବଳି ଦିନ ତୁଳସୀ ବୃକ୍ଷରେ 11ଟି ପତ୍ରକୁ ନେଇ ରୋଷେଇ ଘରେ ଗୋଟିଏ ପାତ୍ରରେ ରଖି ପାଣି କିଛି ଦିଅନ୍ତୁ। ଏହାଦ୍ୱାରା ଶୁଭ ସଂକେତ ମିଳିବ। ଦେବ ଦୀପାବଳି ଦିନ ମାଟି କିମ୍ବା ଅଟାରେ ଦୀପ ପ୍ରସ୍ତୁତ କରି ସେଥିରେ 7ଟି ଲବଙ୍ଗ ଦେଇ ପ୍ରଜ୍ୱଳିତ କରିବା ଦ୍ୱାରା ଘରକୁ ସୁଖ ସମୃଦ୍ଧି ଆସିଥାଏ। କାର୍ତ୍ତିକ ମାସରେ କିମ୍ବା ଦେବ ଦୀପାବଳି ଦିନ ତୁଳସୀ ବୃକ୍ଷ ଲଗାଇବା ଉଚିତ। ଏହି ଦିନ ବିଷ୍ଣୁଙ୍କ ଫଟୋରେ 11ଟି ତୁଳସୀ ପତ୍ର ଲଗାଇ ଦିଅନ୍ତୁ। ଏହି ଦିନ ଘରେ କଦାପି ଧନ ସମ୍ପତ୍ତିର ଅଭାବ ରହିନଥାଏ। ଦେବ ଦୀପାବଳି ଦିନ ଗଙ୍ଗା ସ୍ନାନ ପରେ ଦୀପଦାନ ନିହାତି କରିବା ଆବଶ୍ୟକ। ମାନ୍ୟତା ଅନୁସାରେ ଏହି ଦିନ ଦୀପଦାନ କରିବାର ଫଳ 10 ଜନ୍ମର ଯଜ୍ଞ ସହିତ ସମାନ। ବ୍ୟବସାୟ ଓ ଚାକିରିରେ ଉନ୍ନତି ପାଇଁ ଏହି ଦିନ ତୁଳସୀକୁ ହଳଦିଆ ବସ୍ତ୍ର ପିନ୍ଧାନ୍ତୁ। ଏପରି କରିବା ଦ୍ୱାରା ଚାକିରିରେ ଉନ୍ନତି ଓ ବ୍ୟବସାୟରେ ସଫଳତା ପ୍ରାପ୍ତି ହୋଇଥାଏ। ଏହି ଦିନ ଗ୍ରହଣ ଛାଡ଼ିବା ପରେ ସ୍ନାନ କରିସାରି ପିତୃପୁରୁଷଙ୍କ ଆଶୀର୍ବାଦ ପ୍ରାପ୍ତି ପାଇଁ ଗୋଟିଏ ଦୀପ ନିହାତି ଅର୍ପଣ କରିବା ଆବଶ୍ୟକ। ଏହାଦ୍ୱାରା ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ।